ରାଜ୍ୟ ସରକାରୀ କର୍ମଚାରୀଙ୍କୁ ଆସନ୍ତାକାଲି ମିଳିପାରେ ଖୁସି ଖବର। ସପ୍ତମ ବେତନ କମିଶନଙ୍କ ସୁପାରିଶ ଲାଗୁ ନେଇ ଗଠିତ ଫିଟମେଣ୍ଟ କମିଟିର ଡେଡଲାଇନ୍ ସରୁଥିବାରୁ କମିଟି ଏହାର ଡ୍ରାଫ୍ଟ ରିପୋର୍ଟ କାଲି ଦେଇପାରେ। ଏହାକୁ କ୍ୟାବିନେଟ୍ର ମଞ୍ଜୁରୀ ମିଳିବା ପରେ କର୍ମଚାରୀମାନେ ବର୍ଦ୍ଧିତ ଦରମା ପାଇବେ।
ରାଜ୍ୟ ସରକାରୀ କର୍ମଚାରୀଙ୍କ ପାଇଁ କେବେ ଲାଗୁ ହେବ ସପ୍ତମ ବେତନ କମିଶନଙ୍କ ସୁପାରିଶ? କେବେଠୁ ବର୍ଦ୍ଧିତ ଦରମା ପାଇବେ କର୍ମଚାରୀ? ଏଥିପାଇଁ ଗଠନ ହୋଇଥିବା ଫିଟମେଣ୍ଟ କମିଟିକୁ ରିପୋର୍ଟ ଦେବା ପାଇଁ ପ୍ରଥମେ ଫେବୃଆରୀ 28 ଯାଏଁ ଦିଆଯାଇଥିଲା ସମୟ। ତାପରେ ପୁଣି 2 ମାସ ଅବଧି ବଢ଼ାଇଥିଲେ ସରକାର। ଏହି ଡେଡଲାଇନ୍ ଆସନ୍ତାକାଲି ଶେଷ ହେଉଛି। ସେଥିପାଇଁ କାଲି ସଚିବାଳୟରେ ବସିବ କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ। କମିଟି ପ୍ରସ୍ତୁତ କରିଥିବା ଡ୍ରାଫ୍ଟକୁ ଏଥିରେ ଅନୁଧ୍ୟାନ କରାଯିବ। କର୍ମଚାରୀଙ୍କ ଦରମା, ସ୍କେଲ୍ ଅଫ୍ ପେ, ଡିଏ ଓ ରାଙ୍କକୁ ଆଖି ଆଗରେ ରଖି ଏହି ଡ୍ରାଫ୍ଟ ପ୍ରସ୍ତୁତ କରାଯାଇଛି। ପୂର୍ବରୁ ବିଭିନ୍ନ ସରକାରୀ କର୍ମଚାରୀ ସଂଘ ସହ ମଧ୍ୟ କମିଟି ଆଲୋଚନା କରିଥିଲା।
And then, but also we identified the issues connected to the HR management and all. We identified some issue also. It's a process. We already had a recently also a meeting, and we are also planning to have a meeting tomorrow also. But then the future course of action, we will come to know when we do it.
1 ଜାନୁଆରୀ 2016ରୁ କେନ୍ଦ୍ର ସରକାର ସପ୍ତମ ବେତନ କମିଶନଙ୍କ ସୁପାରିଶ ଲାଗୁ କରିସାରିଛନ୍ତି। କେନ୍ଦ୍ରୀୟ ଢାଞ୍ଚାରେ କମିଶନଙ୍କ ସୁପାରିଶ ଲାଗୁ ପାଇଁ ରାଜ୍ୟ ସରକାର ବି ପୂର୍ବରୁ ଘୋଷଣା କରିଥିଲେ। ତେବେ ସୁପାରିଶ କିଭଳି ଲାଗୁ ହେବ ସେଥିପାଇଁ ଗଠନ ହୋଇଥିଲା ଫିଟମେଣ୍ଟ କମିଟି। ଅନ୍ୟପକ୍ଷରେ ଚଳିତ ବଜେଟ୍ରେ ସପ୍ତମ ବେତନ କମିଶନ ସୁପାରିଶ ଲାଗୁ ନେଇ କିଛି ଉଲ୍ଲେଖ କରିନଥିଲେ ଅର୍ଥମନ୍ତ୍ରୀ। ତେବେ ପ୍ରଶାସନିକ ବ୍ୟୟ ବାବଦକୁ 47,466 କୋଟି ଟଙ୍କା ବ୍ୟୟବରାଦ ହୋଇଥିବା ବେଳେ ଏଥିରୁ ଦରମା ବାବଦରେ 22,000 କୋଟି ଓ ପେନ୍ସନ ବାବଦକୁ 11,313 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି।
ମୁଁ ସରକାରଙ୍କ ପାଖରେ ନିବେଦନ କରିବି, ଅନୁରୋଧ ବି କରିବି ଯେ ଆସନ୍ତାକାଲି ନିଶ୍ଚିତ ଭାବରେ ଫିଟମେଣ୍ଟ କମିଟି ରିପୋର୍ଟ ସରକାରଙ୍କ ପାଖରେ ପ୍ଲେସ୍ ହେବ ଏବଂ ସରକାର ନୂତନ ଦରମା ନିର୍ଦ୍ଧାରଣ ମେ ଫାର୍ଷ୍ଟ ୱିକ୍ ଭିତରେ ନିଶ୍ଚିତ ଭାବରେ ଦିଅନ୍ତୁ, ଏ ଅନୁରୋଧ କରିବି ସରକାର।
ସପ୍ତମ ବେତନ କମିଶନ ସୁପାରିଶ ଲାଗୁ ହେଲେ ରାଜ୍ୟ ସରକାରଙ୍କ ଉପରେ ବର୍ଷକୁ ପ୍ରାୟ 5,000 କୋଟି ଟଙ୍କାର ଅତିରିକ୍ତ ବୋଝ ପଡ଼ିପାରେ। କେନ୍ଦ୍ରୀୟ ଢାଞ୍ଚାରେ ସୁପାରିଶ ଲାଗୁ ହେଲେ କର୍ମଚାରୀଙ୍କ ମୂଳ ଦରମାରେ ହାରାହାରି 23% ବଢ଼ିବ। ନୂଆ ଦରମା ଲାଗୁ ହେଲେ 4.5 ଲକ୍ଷ କର୍ମଚାରୀ ଓ ପ୍ରାୟ 2.5 ଲକ୍ଷ ପେନ୍ସନଧାରୀ ଉପକୃତ ହେବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେନ୍ଦ୍ରଙ୍କ ସହ ବଳରାମ ମହାନ୍ତି ଓ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।